ତ ବର୍ତ୍ତମାନ ଆମର ମାଛଟା ତେଲରେ ପଡ଼ିଗଲା, ହେଇଗଲା ଆଉ ଗୋଟେ। ଓହୋ।
ତ ଏମିତି ଭଲସେ ମାଛଟାକୁ ମ୍ୟାରିନେଟ୍ କରିଦେବେ ଏଇ ମସଲାରେ। ସାଲାଡ଼ଟା କଟା ହେଇଯାଇଛି, ତ ଲେମ୍ବୁଟା ଚିପୁଡ଼ା ହେଉଛି ଏବେ। ମସ୍ତ ବାସ୍ନାଟା ପୁରା ଆସିଲାଣି ଏକଦମ।
ସମୁଦ୍ର କୂଳରେ ଯୋଉ
ସମୁଦ୍ର ମାଛ ଏଇଟା ଆଉ।
ମାଛ ପୁରା କ୍ରିସ୍ପି ହେଇଯାଇଛି।
ଆମେ ଗ୍ରୀନ୍ ଚଟଣି ଟିକେ ବନେଇଛୁ। ବାସ୍ ବାସ୍, ଏତିକି ତ। ଆପଣ ଦେଖିପାରୁଥିବେ, ମାଛର ସ୍କିନ୍ଟା ପୁରା ଅଲଗା ହେଇଛି, ପୁରା କ୍ରିସ୍ପି ହେଇଛି, ଭିତର ମାଛଟା ପୁରା ସଫ୍ଟ ଅଛି।
ଓ, ଆଉ କଣ୍ଟା ବି ନାହିଁ ମାଛରେ। ଡାଇରେକ୍ଟ ଖାଇବା। Hello guys, welcome back to our channel. ବହୁତ ମଟନ୍ ଖିଆ ହେଇଗଲା, ଚିକେନ୍ ଖିଆ ହେଇଗଲା, ଅଣ୍ଡା ବି ଖିଆ ହେଇଗଲା, ତ ଆଜି ଟିକେ ମାଛ ଆଡ଼କୁ ଯିବା।
ତ ସେଥିପାଇଁ ଆଜି ଆମେ ସୁଇଚ୍ କରୁଛୁ ସି ଫୁଡ଼୍ ଆଡ଼କୁ। ତ ସି ଫୁଡ଼୍ରେ ଆଜି ଆମେ ଆଣିଛୁ କଦଳିଆ ମଞ୍ଜ ମାଛ। ମାନେ ତା ନାଁ ଆମେ କଦଳିଆ ମଞ୍ଜ ହିଁ ଜାଣିଛୁ, ସେଥିପାଇଁ କହିଲୁ। ଯଦି ସେଇଟା ଭୁଲ କହୁଥିବୁ, ଆପଣ ସେଇଟା ଦେଖିକି ପ୍ଲିଜ୍ କମେଣ୍ଟରେ ରେକ୍ଟିଫାଏ କରିଦେବେ। ତ ଆଜି କ'ଣ ହେଉଛି ନା, ଡିପ୍ ଫ୍ରାଏ ଫିସ୍ ହେବାକୁ ଗୋଟେ ଯାଉଛି ପୁରା ଦେଶୀ ଷ୍ଟାଇଲ୍ରେ, ମାନେ ପୁରା ଦେଶୀ ମାଛ ଛଣା ଯେମିତି ଘରେ ଆମର ହୁଏ ସେମିତି ଟାଇପ୍ର।
ତାହେଲେ ଗୋଟେ ମାଛ ଛଣା ତ ହେବ, ସେଥିପାଇଁ ଆମକୁ ଆକ୍ଚୁଆଲି ଫାଷ୍ଟ ମ୍ୟାରିନେଟ୍ କରିବାକୁ ପଡ଼ିବ। ତ ଆମେ ଭାବୁଛୁ ଘରେ ସବୁ ଜିନିଷ ଅଛି ଆଉ ଆଣିପାରିଲୁନୁ, ତ ଘରେ ଏବେ ମ୍ୟାରିନେଟ୍ କରିକି ଆସିକି ଚୁଲି ଫୁଲି ଲଗା ହେବ, ତାପରେ ଷ୍ଟାର୍ଟ ହେଇଯିବ ଆଉ।
ତ ଆକ୍ଚୁଆଲି ସକାଳୁ ସକାଳୁ ହିଁ ବାହାରି ପଡ଼ୁଥିଲୁ ଆମେ ମାଛ କିଣିବା ପାଇଁ, କାରଣ ସକାଳୁ ହିଁ ସବୁଠୁ ବଢ଼ିଆ ମାଛ ମିଳେ। ଆଉ ଆପଣ ଦେଖିପାରୁଥିବେ ଏଠି କେତେ ସାରା ମାଛ ଅଛି। ଆଉ ଆମେ ଯେଉଁ ମାଛଟା ଖୋଜୁଥିଲୁ, ମାନେ କଦଳିଆ ମଞ୍ଜ ମାଛ, ସେ ମାଛଟା ବି ଆମକୁ ମିଳିଗଲା। ତ ଏବେ ଭାଇଙ୍କୁ ଆମେ କହିଦେଇଛୁ, ସେ ତାକୁ ଭଲସେ ସଫା କରିଦେଉଛନ୍ତି କାଟାକାଟି କରିକି। ଆପଣ ଦେଖି ବି ପାରୁଥିବେ ଭାଇ କେମିତି ତା ମୁଣ୍ଡ ପାଟଟାକୁ କେମିତି ସଫା କରୁଛନ୍ତି, କେମିତି କାଟୁଛନ୍ତି। ଆଉ ଏ ମାଛଟାକୁ ଆମେ ପୁରା ବାଗେଇକି ଧୋଇ ଦେଉଛୁ, ଆପଣ ଦେଖିପାରୁଥିବେ ଯେମିତି। ତ ବର୍ତ୍ତମାନ ଦେଶୀ ଷ୍ଟାଇଲ୍ ମାଛ ଛଣା ପାଇଁ ଆମ ପାଖରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆସିକି ପହଞ୍ଚି ଯାଇଛି। ତ ଆମ ପାଖରେ ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ଆମଚୁର ପାଉଡ଼ର ଜାଗାରେ ଆମେ ନେଇଯାଇଛୁ ଟିକେ ଜଲଜିରା ପାଉଡ଼ର, କାରଣ ଆମକୁ ଆମଚୁର ମିଳିଲାନି, ସେଥିପାଇଁ ଜଲଜିରା ଆମେ ପକାଇ ଦେଇଛୁ। ଆଉ ଲୁଣ, ଲେମ୍ବୁ, ଆଉ ଗ୍ରୀନ୍ ଚିଲି ପେଷ୍ଟ, ଅଦା ରସୁଣ ପେଷ୍ଟ। ଆଉ ମାଛରେ ଆମ ପାଖରେ ଅଛି କଦଳିଆ ମଞ୍ଜ ମାଛ। ଏଇଟା ଗୋଟେ ସମୁଦ୍ର ମାଛ। ଆଉ ସେ ଭାଇଙ୍କୁ ବି କହିଦେଇଥିଲୁ ଆମେ, ସେ ଭଲସେ ତାକୁ କଟ୍ ପିସ୍ ଗୋଟେ ଦେଇଦେଇଛନ୍ତି, ଯେମିତିକି ମ୍ୟାରିନେଟ୍ କଲେ ଭଲସେ ମସଲାଟା ଭିତରେ ଆବଜର୍ବ ହେଇପାରିବ। ତ ଆପଣ ଦେଖିପାରୁଥିବେ, ଆଉ ମାଛଟାକୁ ବହୁତ ଭଲସେ ଆମେ ଧୋଇ ଦେଇଛୁ।
ତା ମୁଣ୍ଡର ଯୋଉଟା ଅନୟୁଜ୍ ପାର୍ଟ ସିଏ ବି କାଟି ଦେଇଛନ୍ତି, ଦେଖିପାରୁଥିବେ।
ତ ବର୍ତ୍ତମାନ ପଡ଼ିଲା ସୋରିଷ ତେଲ। ତ ବର୍ତ୍ତମାନ ପଡ଼ିଲା ଲୁଣ।
ହଳଦୀ କହିକି ଲୁଣ
ସରି ସରି, ହଳଦୀ, ହଳଦୀ, କନଫ୍ୟୁଜ୍ ହେଇଗଲି। ତାପରେ ପଡ଼ିବ ଆମର red chilli powder. Red chilli ଆପଣ ଅଳ୍ପ ନେବେ, କାରଣ ଯେହେତୁ ଗ୍ରୀନ୍ ଚିଲି ପେଷ୍ଟ ୟା ଦେହରେ ପଡ଼ିବ, ତ ରେଡ଼୍ ଚିଲିଟା ଆମେ ଅଳ୍ପ ନେଇଛୁ। ଆଉ ପଡ଼ିଲା କୋରିଏଣ୍ଡର ପାଉଡ଼ର, ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର। ଆଉ ଏଇଟା ଜଲଜିରାଟା, ଯେହେତୁ ଆମକୁ ଆମଚୁର ପାଉଡ଼ର ମିଳିଲାନି, ସେଥିପାଇଁ ଆମେ ଜଲଜିରା ପକାଉଛୁ। ଆପଣ ଚାହିଁଲେ ବି ଏଟାକୁ ସ୍କିପ୍ କରିଦେଇ ପାରିବେ, କିଛି ଅସୁବିଧା ନାହିଁ।
ଟିକେ ଟ୍ୟାଙ୍ଗି ଫ୍ଲେଭର ପାଇଁ ଏଇଟା ଜଷ୍ଟ।
ହଁ, ବାସ୍ ଟିକେ ଗୋଟେ ଛୋଟିଆ କିକ୍ ଟାଇପ୍ର ଗୋଟେ ମିଳିବା ପାଇଁ। ଆଉ ପଡ଼ିଲା ଲୁଣ ସ୍ୱାଦ ଅନୁସାରେ। ତ ଏଇଟା ଟିକେ ଫେଣ୍ଟି ଦେବା ତେଲ ସହିତ ଏଇଟାକୁ, ମସଲା ଗୁଡ଼ାକ।
ଆମେ ତ ସବୁ ଗୁଣ୍ଡ ମସଲା ନେଇଯିବୁ, ଆପଣମାନଙ୍କ ପାଖରେ ଯଦି ବଟା ମସଲା ଥିବ ତ ଆହୁରି ଅଲଗା ବଢ଼ିଆ ହେବ, ନାଇଁ?
ହଁ।
ଏଇଟା ପୁରା ନ୍ୟାଚୁରାଲ୍ ରହିବ। ଆଉ ଟିକେ ଆମ ପାଖରେ ଆଭେଲେବଲ୍ ହେଲାନି, ଆମେ ବି କରିପାରିଲୁନି, ସେଥିପାଇଁ ଗୁଣ୍ଡ ମସଲା ବି ୟୁଜ୍ କରୁଛୁ।
ବଟା ମସଲା କଲେ ତା ଟେଷ୍ଟ ବି ଅଲଗା ଆସିବ, ବହୁତ ବଢ଼ିଆ ଆସିବ।
ଆଉ ବାସ୍ନା ବି ଆହୁରି ଅଧିକ ଆସିବ।
ତ ଏବେ ପଡ଼ିବ ଗ୍ରୀନ୍ ଚିଲି ପେଷ୍ଟ, ଆଉ ପଡ଼ିଲା ଅଦା ରସୁଣ ପେଷ୍ଟ। ତ ଏବେ ପକାଉଛି ମୁଁ କର୍ଣ୍ଣଫ୍ଲାୱାର ଟିକେ, ତାକୁ ଟିକେ ବାନ୍ଧିକି ରଖିବା ପାଇଁ ମସଲାଟାକୁ ମାଛରେ।
ଆଉ ଟିକେ କ୍ରିସ୍ପନେସ୍ ବି ଆସିବ ଟିକେ।
କ୍ରିସ୍ପି ଟିକେ ଆସିବ। ଆଉ ଆପଣଙ୍କ ହିସାବରେ ପକାଇବେ। ପାଣି ଟିକେ ପଡ଼ିବ।
ତାକୁ ଟିକେ ଭଲସେ ପୁରା ଗୋଳେଇ ଦିଅନ୍ତୁ।
ଯଦି ହ୍ୱିସ୍କ ଥିବ ଆପଣଙ୍କ ପାଖରେ, ଆପଣ ହ୍ୱିସ୍କ ମାରିଦେବେ, ମାନେ ହ୍ୱିସ୍କରେ ବୁଲେଇ ଦେବେ, ଭଲସେ ଫେଣ୍ଟି ହେଇଯିବ।
ଲାଷ୍ଟ ଭିଡ଼ିଓରେ ଟିକେ ବାଗେଇକି କୁହାଯାଇନଥିଲା, ତ ଗୋଟେ କମେଣ୍ଟ ବି ଆସିଥିଲା, ବାଗେଇକି ଭାଇ କ'ଣ ଛାଡ଼ି ଦେଇଛୁ। ଆଜି ଟିକେ ବାଗେଇକି ଆଉଥରେ ହଉ।
ହଁ, ହଉ।
ଟିକେ ବାଗେଇକି ତାହେଲେ ଗୋଳା ହବ।
ପୁରା ବାଗେଇକି ତାକୁ ଗୋଳେଇ ଦେବେ ଏକାଥରେ। ତ ଆପଣ ଯେମିତି ଦେଖିପାରୁଥିବେ କନସିଷ୍ଟେନ୍ସିଟା କେମିତି ଅଛି, ଏତିକି ହିଁ ରଖିବେ, ଟିକେ ବହଳିଆ, ଯେମିତି ମାଛରେ ଲାଖୁଥିବ, ନହେଲେ ବେଶୀ ପାଣିଆ ହେଇଗଲେ ଆଉ ମାଛରେ ୟା କୋଟିଂଟା ରହିବନି ଟୋଟାଲି। ଆଉ ଟିକେ ଟ୍ୟାଙ୍ଗି ଫ୍ଲେଭର ପାଇଁ ଆପଣ ଗୋଟେ ହାଫ୍ ଲେମନଟା ଚିପୁଡ଼ି ଦେଇପାରିବେ ଆପଣଙ୍କ ଇଏ ହିସାବରେ। ଯଦି ଚାହିଁବେ ଗୋଟେ ଲେମ୍ବୁ ବି ଚିପୁଡ଼ି ପାରିବେ ଆପଣ। ଆଉ ଯେହେତୁ ଆମେ ଜଲଜିରା ହେରିକା ପକେଇଛୁ ଅଲରେଡ଼ି, ମାନେ ଏଇ ଆମଚୁର ପାଉଡ଼ର, ତ ହାଫ୍ ଲେମନ୍ ଚିପୁଡ଼ିଲେ ହିଁ ଠିକ୍ ରହିବ। ତ ଏମିତି ଭଲସେ ମାଛଟାକୁ ମ୍ୟାରିନେଟ୍ କରିଦେବେ ଏଇ ମସଲାରେ, ତା ଭିତରକୁ ବି ଦେଇଦେବେ, ପେଟ ଭିତରେ ସେଇ ଯେଉଁ ଆମର ଏଇଟା ଅଛି ସେଇ ଭିତରେ ଏମିତି ଧରିକି ଗୋଟେ ହାତରେ ଏମିତି ମସଲା ଦେଇକି ତାକୁ ଭଲସେ ଟିକେ ଭର୍ତ୍ତି କରିଦେବେ ମସଲାଟା, ଏମିତି ଚାରିଆଡ଼େ ଯେମିତି ମସଲାଟା ପାଇବ ଆଉ
ଫ୍ରାଏ ହେଲା ପରେ ଭଲ ଟେଷ୍ଟ ଆସିବ।
ବାସ୍।
ଆଉ ଏଇ ଯେଉଁ କଦଳିଆ ମାଞ୍ଜ ମାଛ ଗୁଡ଼ା ନେଇଛୁ ଆମେ, ବେଶୀ ବଡ଼ ବଡ଼ ସାଇଜ୍ ବି ନେଇନୁ, ଯେମିତି ଭଲସେ ଛାଣି ହେବ।
ତ ଆପଣ ଯେମିତି ଦେଖୁଥିବେ ଏଇଟା ୟେଲୋ କଲର୍ ରହୁଛି, କାରଣ ଆମେ କିଛି କଲର୍ ହେରିକା ୟା ଦେହରେ ୟୁଜ୍ କରୁନୁ। ଆପଣ ଦେଖିଥିବେ ପୁରୀ ସମୁଦ୍ର କୂଳ ସାଇଡ଼୍ରେ ଯେଉଁ ସି ଫୁଡ଼୍ର ଷ୍ଟଲ୍ ଗୁଡ଼ା ଲାଗିଥାଏ, ପୁରା ରେଡ଼୍ ରେଡ଼୍ କଲର୍ ପୁରା ଦେଖାଯାଉଥାଏ, ସେ ପୁରା ମାନେ ବାଗେଇକି ସେମାନେ କଲର୍ଟା ପୁରା ୟୁଜ୍ କରନ୍ତି, ବାସ୍ ସେଥିପାଇଁ ପୁରା ନାଲି ନାଲି ଦେଖାଯାଏ।
ପୁରା ମନ୍ଦାର ଫୁଲ ଦେଖାଯାଉଥିବ ନାଇଁ?
ଆମେ କିଛି କଲର୍ ହେରିକା ପକାଉନୁ, ଏଥିପାଇଁ ଏଇଟା ୟେଲୋ କଲର୍ ଅଛି। ଆଉ ସେକେଣ୍ଡ କଥା ହେଲା ଆମେ ବେଶୀ ବି କର୍ଣ୍ଣଫ୍ଲାୱାର ୟୁଜ୍ କରୁନୁ, କାରଣ ବେଶୀ କର୍ଣ୍ଣଫ୍ଲାୱାର ୟୁଜ୍ କଲେ ମାଛର ଓରିଜିନାଲ୍ ଟେଷ୍ଟଟା ଆସିବନି।
ତ ଆପଣ ଯେମିତି ଦେଖିପାରୁଥିବେ, ଛଅଟା ଯାକ ମାଛ ପୁରା ଭଲସେ ମ୍ୟାରିନେଟ୍ ହେଇଯାଇଛି। ଆମେ ତ ବେଶୀ ସମୟ ରଖିପାରିବୁନୁ, ତଥାପି ଟ୍ରାଏ କରୁଛୁ ଅଧଘଣ୍ଟେ ତାକୁ ରଖିଦେବୁ। ରଖିଲା ପରେ ଟିକେ ପ୍ରପରଲି ଭଲସେ ମସଲା ଗୁଡ଼ା ତା ଫ୍ଲେସ୍ ଭିତରେ ଆବଜର୍ଭ ହେଇଯିବ, ତାପରେ ତାକୁ ଛଣା ହେବ।
ତ ଫାଇନାଲି ଘଣ୍ଟାଟେ ପରିଶ୍ରମ ପରେ ଲାଗି ହେଇଛି ଚୁଲିଟା ଆମର। ତ କରେଇଟା ବସିଯାଇଛି, ଏବେ ତେଲଟା ପଡ଼ିବ,
ଲାଗିଯାଇଛି ବୋଲି କହନା, ମଝିରେ ମଝିରେ ଧୋକା ଦଉଛି ହେଲା।
ଜିଙ୍କ୍ସ ହେଇଯିବ ନା କ'ଣ?
ଲାଗିଛି ବୋଲି ଜମା କହନା, ତୁ କହିଛୁ ଲାଗିଛି, ପୁଣି ଏଇଠି ଧୂଆଁ ବାହାରିଲାଣି ଦେଖ।
ଈଶ୍ୱର, ହଁ ଲାଗିନି, ଲାଗିନି, ଚୁଲି ଲାଗିନି।
ନାଇଁ, ଲାଗିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ତାର ସେ ନାଇଁ, ତାର ସେ ଜଳୁଛି, ଲାଗିଲାଣି।
ଲାଗିଲା, ଲାଗିଲାଣି, ଲାଗିଲାଣି।
ତୁ ମନା କରୁଛୁ ମତେ କହିବା ପାଇଁ, ନିଜେ କହୁଛୁ ଲାଗିଲାଣି।
ନାଇଁ, ଲାଗିଲାଣି ମାନେ ଏବେ ଲାଗିଲା। ତ ଆମ ପାଖରେ ଏବେ 1 କେଜି ମାଛ ଅଛି। 1 କେଜି ମାଛ ପାଇଁ ଆମେ 500 ଗ୍ରାମର ରିଫାଇନ୍ ସନଫ୍ଲାୱାର ଅଏଲ୍ ନେଇଛୁ। ଆଉ ଗୋଟେ ଛୋଟ କଡ଼େଇଟେ ବି ନିଆହେଇଛି, ଯେମିତିକି ଡିପଲି ବୁଡ଼ିକି ରହିବ ଅଏଲ୍ରେ ଆମର ମାଛଟା। ତ ବର୍ତ୍ତମାନ ଆମେ କଡ଼େଇଟା ବି ଗରମ ହେଇଗଲାଣି, ତ ଏବେ ତେଲଟା ପକେଇବା।
ଦେଖିକି ଗାମୁଛାରେ ତ ନିଆଁ ଲାଗିଯିବ ସେଇଠୁ।
ସରି, ଅଧିକା ତେଲ ହେଇଯିବ।
ନାଇଁ, ଠିକ ଅଛି, ଠିକ ଅଛି।
ଆଉ କ'ଣ ଭଲ ଦେଖାଯାଉଛି ତ?
ନୂଆ ବୋହୂ ଭଳିଆ ଦେଖାଯାଉଛି। ଆ ବଜେଇବି ଧରିକି ଗାଲକୁ ଏକାଥରେ, ଫୋନ୍ ପକେଇ ଦଉଛି ଏକାଥରେ,
ନୂଆ ବୋଉ କହିଲୁ ତ, ଏଇଟା ତ ସରପ୍ରାଇଜ ଦିଆହେଲା।
ଚଟଚଟ ହବ, ମୁହଁରେ ପଡ଼ିବ, ପାଣି ପକେଇବା ଛାଡ଼ିଯିବ ଏକାଥରେ ତୋର, ତୁ ପାଣି ହେଇଯିବୁ ହେଲା। ପାଣି ପକେଇଥିଲେ କେତେ ଜୋର ହେଇଥାନ୍ତା ସାଉଣ୍ଡ।
ହଉ ହଉ ହଉ,
ପକେଇକି ଦେଖୁନୁ, ଦେଖେ, ଆମେ ତ ସାଇଣ୍ଟିଷ୍ଟ ଲୋକ, ଏକ୍ସପେରିମେଣ୍ଟ କରିବ ଆଉ।
ଥାଉ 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 ଥାଉ। ଆରେ ପାଣିଟା ପକେଇବାକୁ କହିଲି, ଟିକେ ଏମିତି ଯେମିତି ହେଲା, ଏଇଟା ବି ପାଣି ଥିଲା।
ହଁ, ଏମିତି ଟିକେ ହେଲେ କ'ଣ ତୁ ହୋଟେଲରେ କାମ କରୁଛୁ ନା ରେଷ୍ଟୁରାଣ୍ଟରେ କାମ? ଏମିତି କରିକି ତୁ ସାଉଣ୍ଡ କରିବୁ ବସିକି ଏଇଠି, ସାଉଣ୍ଡ ଇଫେକ୍ଟ ଦବ ଧରିକି, ମୁହଁରେ ଆସିକି ଛିଟକିକି ପଡ଼ିଥିବ ଯେ ସାଉଣ୍ଡ ଇଫେକ୍ଟ ଛାଡ଼ିଯିବ ତୋର।
ତ ବର୍ତ୍ତମାନ ଆମର ମାଛଟା ତେଲରେ ପଡ଼ିଗଲା। ୱା,
ଏଇ ସାଉଣ୍ଡଟା ମସ୍ତ ଲାଗେ।
ଓହୋ, କି ସାଉଣ୍ଡ! ଦେଖିକି ଦେଖିକି ରେ ଭାଇ। ଗୋଟେ ଛୋଟଟା ଦେଖି ପକେଇଦବା। ଛୋଟ ନାହିଁ କିରେ? ହଁ, ମିଳିଲା ଗୋଟେ, ଗଲା, ଇଏ ଗଲା, ଆଉ ଗୋଟେ।
ମସ୍ତ ବାସ୍ନାଟା ପୁରା ଆସିଲାଣି ଏକାଥରେ।
ଓ, ମତେ ସେଇ ଯୋଉ ଇଏ ଭଳିଆ ଲାଗିଲାଣି, କଣ କହିଲୁ, ଯୋଉ ସମୁଦ୍ର କୂଳ, ସେଇ ବାସ୍ନା ଗୋଟେ ଆସିଲାଣି ସମୁଦ୍ର କୂଳରେ ଯୋଉ ପୁରୀର।
କ'ଣ ସମୁଦ୍ର କୂଳ, ବାସ୍ ବାସ୍। ଆଉ ସମୁଦ୍ର ମାଛ ଏଇଟା ଆଉ।
ଲେଉଟାଇ ହଉନି, ଆରଟା ଆଣେ। ସବୁ ପ୍ରକାରର ସିଷ୍ଟମର ଆରେଞ୍ଜମେଣ୍ଟ କରିଦେଇଛି। ହେଇ ବି ଗଲାଣି ପୁରା, ମାନେ ମ୍ୟାରିନେସନ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ିବା। ମାଛ ପୁରା କ୍ରିସ୍ପି ହେଇଯାଇଛି। ରେଡ଼ି। ତାକୁ ନେଇକି ଏବେ ହେଲା ରେଡ଼ି। ଓହୋ, ଆମେ କାଢ଼ିଦେ, କାଢ଼ୁନୁ କାଢ଼ୁନୁ, ସେଇଟା ପେପରଟା କାଢ଼ିଦେ।
କାଢ଼େ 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 କାଢ଼େ।
ମୋ ଫୋନ୍ ତ
ତେଲଟା ଭଲସେ ନେଇକି କାଟିଦେ।
ଯେତେବେଳେ ରଖିବା ଗୋଟେ ଟିସୁ ପେପର ଥିଲେ ଭଲ ହେଇଥାନ୍ତା।
ଟିସୁ ପେପର ନୁହଁ କି ବଟର ପେପର ହେଲେ
ହଁ, ଆମ ପାଖରେ ନାହିଁ।
ଆମ ପାଖରେ ଯେହେତୁ ନାହିଁ, ଆମେ କିନ୍ତୁ ନ୍ୟୁଜ୍ ପେପର କେବେ ବି ୟୁଜ୍ କରିବେନି ଆଜ୍ଞା, ବହୁତ ହାର୍ମଫୁଲ୍ ସେଇଟା ହେଲ୍ଥ ପାଇଁ।
ତାର ସେ ଯେଉଁ ଇଙ୍କ ଗୁଡ଼ାକ ଦେହକୁ ଗଲା ମାନେ ସେ କ୍ୟାନ୍ସର କରେଇବ। ଏ ନ୍ୟୁଜ୍ ପେପର କେବେ ୟୁଜ୍ କରିବେନି। ରେଡ଼ି?
ହଁ,
ତେଲ ବାହାରି ପଡ଼ିଲା, ପକେଇଦେବା।
ଆରାମସେ ଆରାମସେ। ତୁ କ'ଣ ଏରୋବିକ୍ସ କରୁଛୁ ନା? ଶଳା ଗୋଡ଼ ତୋର ଏମିତି, ହାତ ତୋର ଏମିତି, କ'ଣ କରୁଛୁ କ'ଣ? ମାଛ ଛାଣୁଛୁ ନା ପହଁରୁଛୁ ମାଛ ସହିତ?
ଆବେ ହିଟ୍ଟା ଗୋଡ଼ରେ ବାଜୁଛି, ଗୋଡ଼ଟା ସିଝିଗଲାଣି ମୋର, ଜାଣିପାରୁଛୁ ତ?
ଗୋଡ଼ ସିଝା ଭଲ ହେଲା, ଲେଗ୍ ପିସ୍ ହେଇଯିବ ଆଉ କ'ଣ। ମାଛ ଛଣା ତ ଲେଗ୍ ପିସ୍ ଆଉ ରୋଟି ସେରି ଚିକେନ୍
ମାନେ ଇନଡାଇରେକ୍ଟ ହିଟ୍, ମାନେ ରୋଟି ସାରି ଲେଗ।
ଆଉ ରଣଧୀର, ତୋର ଫେଭରେଟ୍ ମାଛ କ'ଣ?
ଫେଭରେଟ୍ ମାଛ ଆକ୍ଚୁଆଲି ମୋତେ ପର୍ସନାଲି ମାଛ ତ ସେତେ ପସନ୍ଦ ନୁହଁ, ମାନେ ମାଛ ଭଲ ଲାଗେ କିନ୍ତୁ ଚିକେନ୍ ମଟନ୍ କମ୍ପାରିଜନ୍ରେ ମାଛ ମୋତେ ସେତେ ଭଲ ଲାଗେନି। ତଥାପି ଘରେ ତ ରୋହି ଫୋହି ହୁଏ, ରୋହି ଫୋହି ମାଛ ଭଲ ଲାଗେ। ଆଉ ଏମିତି ସି ଫୁଡ଼୍ ହେଲେ ଯେଉଁଟାରେ ଟିକେ କମ୍ କଣ୍ଟା ଥିବ, କ୍ୱାଲିଟି ଭଲ ଲାଗେ, ଗୋଟେ କଣ୍ଟା କମ୍ ଥାଏ, ଆଉ ଏଇଭଳିଆ ମାଛ ଭଲ ଲାଗେ।
ହଁ,
ତୋର କ'ଣ?
ତୋତେ ରୋହି ଭାକୁର ତାହେଲେ ଭଲ ଆଉ ନା କ'ଣ?
ରୋହି ଭାକୁର ଖାଇଦିଏ, ଚଳେଇ ଦିଏ, ହଁ ଭଲ ଲାଗେ, କିଛି ଅସୁବିଧା ନାହିଁ।
ହଁ,
ରୋହି ମାଛ ଝୋଳ ଭଲ ଲାଗେ।
ମୋତେ ବେଶୀ ଭଲ ଲାଗେ ରୋହି ହେଲେ, ରୋହି ଭାକୁର ଭିତରେ ହେଲେ ଭାକୁର ମାଛଟା ମୋତେ ବେଶୀ ଭଲ ଲାଗେ, କାରଣ ଭାକୁର ମାଛର ମୁଣ୍ଡ ବାସ୍ ସେଇଟା ହେଲା।
ଭାକୁର ମୁଣ୍ଡର ଝୋଳ, ହଁ ଭାକୁର ମୁଣ୍ଡ
ତାପରେ ମାଗୁର ମାଛଟା ମୋତେ ବହୁତ ଭଲ ଲାଗେ, କାରଣ ସେଇଟା ପୁରା ଚିକେନ୍ ଭଳିଆ ଲାଗେ ନା, ପୁରା ବେଶୀ କଣ୍ଟା ନାହିଁ ତା ଦେହରେ, ଭଲ ଲାଗେ।
ମାଂସିଆ ମାଛଟା, ହଁ
ଜଳଙ୍ଗ ମାଛ ଗୋଟେ ଅଛି, ସେଇଟା ଗୋଟେ ଭଲ ଲାଗେ।
ସେଥିରେ ଚର୍ବି ଅଧିକ ନାଇଁ କି,
ଚର୍ବି ତ ନୁହଁ, ଏଇ ମାଗୁର ମାଛ ଭଳିଆ ଜିନିଷଟା ସେଇଟା।
ବେଶୀ କଣ୍ଟା ବି ନାହିଁ ନାଇଁ?
ହଁ, କଣ୍ଟା ବେଶୀ ନାହିଁ,
ହଁ ମାଗୁର ମାଛ ଭଳିଆ ଆଉ ଜଳଙ୍ଗ ଆଉ।
କିନ୍ତୁ ଟେଷ୍ଟଟା ଟିକେ ଅଲଗା ରହିବ ଆଉ।
ହଁ
ଆଉ ତାପରେ ସି ଫୁଡ଼୍ ହେଲେ ଏଇ କଦଳିଆ ମଞ୍ଜଟା ମୋତେ ବେଶୀ ଭଲ ଲାଗେ। ତାପରେ ଆମର ପମ୍ଫ୍ରେଟ୍ ମାଛ ବି ବେଶୀ ଭଲ ଲାଗେ। ଆଉ କଦଳିଆ ମଞ୍ଜ ତ କହିଲି। ଆଉ ହଁ, ମୋତେ ବଡ଼ ଚିଙ୍ଗୁଡ଼ି, ମାନେ ସେ ଯେଉଁ ଗୋଡ଼ ବାଲା ଯେଉଁ ଚିଙ୍ଗୁଡ଼ି ନଥାଏ, ସେଇଟା ବେଶୀ ଭଲ ଲାଗେ। ଆଉ ଲବଷ୍ଟର ବେଶୀ ଭଲ ଲାଗେ, ଲବଷ୍ଟର ସେରିକା।
ସେଗୁଡ଼ା ଯୋଉ ବଡ଼ ଗୋଡ଼ ଯୋଉ ଚିଙ୍ଗୁଡ଼ି କଥା କହୁଛୁ, ସେଗୁଡ଼ା କ'ଣ ମାନେ ସମୁଦ୍ର କଥା କହୁଛୁ ନା ନଈ?
ସମୁଦ୍ର କଥା କହୁନି, ନଦୀ କଥା କହୁଛି ମୁଁ, ନଦୀ ବାଲା।
ନଦୀ।
ଆଉ ସମୁଦ୍ରରେ ଲବଷ୍ଟର ତ, ଆଉ ଲବଷ୍ଟର ଦେଖିବୁ ତ ବଡ଼ ବାଲା ଲବଷ୍ଟର ଗୁଡ଼ା ବେଶୀ ଭଲ ଲାଗେ। ଆଉ କ୍ରାବ୍ ବି ବେଶୀ ଭଲ ଲାଗେ, କିଙ୍ଗ କ୍ରାବ୍ଟା ବେଶୀ ଭଲ ଲାଗେ ମୋତେ।
ଆଉ ଆପଣମାନଙ୍କର କ'ଣ ଫେଭରେଟ୍ ମାଛ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଫେଭରେଟ୍ ମାଛ, ଫେଭରେଟ୍ ସି ଫୁଡ଼୍ ଯାହା ବି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆମେ ବି ଟ୍ରାଏ କରିବୁ ମାଗୁର ମାଛର ଗୋଟେ ଝୋଳ କରିବା ପାଇଁ। ମାଗୁର ମାଛ ଏମିତି ଆଭେଲେବୁଲ୍ ରହୁନି ଏଇଠି ଆକ୍ଚୁଆଲି, ଏହା ଟ୍ରାଏ କରିବା।
ମାଗୁର ମାଛ ରହୁଛି, ମାଗୁର ମାଛ କରିବା ନା ରୋହି ମାଛ କରିବା ନା ଭାକୁର କରିବା, କ'ଣ ଟିକେ ଜଣାନ୍ତୁ ଟିକେ କମେଣ୍ଟ ବକ୍ସରେ।
କହିବାରେ କ'ଣ ଅଛି ନା ଚିଙ୍ଗୁଡ଼ି କରିବା, ସେଇ ଗୋଡ଼ ବାଲା ଚିଙ୍ଗୁଡ଼ି, ଯେଉଁ ବଡ଼ ଚିଙ୍ଗୁଡ଼ି।
ତ ଏବେ ଟାଇମ୍ ହେଇଯାଇଛି, ମାନେ ଆମ ପୂର୍ବ ଭିଡ଼ିଓରେ ଯେଉଁ କମେଣ୍ଟ ଗୁଡ଼ା ଆସିଥିଲା କିଛିଟା କମେଣ୍ଟ ଆମେ ପିକଅପ୍ କରୁଛୁ, ତାକୁ ଟିକେ ପଢ଼ିବୁ ଆଉ ରିଆକ୍ସନ୍ ଦେବୁ। ତ ଫାର୍ଷ୍ଟ କମେଣ୍ଟ ଦେଇଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାପାତ୍ର, ଲେଖିଛନ୍ତି କି emergency food in hostel life mainly in midnight. Actually ଅଣ୍ଡାଟା ଏମିତି ଗୋଟେ ଜିନିଷ, ମାନେ ହଷ୍ଟେଲ ଲାଇଫ୍ ଆଉ ଅଣ୍ଡା ସହିତ ବହୁତ ରିଲେସନ୍ ନାଇଁ କି? ଅଣ୍ଡା ମାନେ କିଛି ନଥାଉ ପଛେ ଖାଲି ଅଣ୍ଡା, ମାନେ କିଛି ଆମଲେଟ୍ଟା ହଉ କି ଅଣ୍ଡା ସିଝାଟା ହଉ, କିଛି ଗୋଟେ ଖାଇ ହେଇଯିବ।
ବନ୍ଦନା ନାୟକ ଲେଖିଛନ୍ତି, ୱେଲ୍ ଡନ୍ ଭାଇମାନେ, ବଢ଼ିଆ ନ୍ୟୁ ଜିନିଷ ସବୁ ଟ୍ରାଏ କରିକି ଆମ ସହ ସେୟାର କରୁଛ। ବାଲାନ୍ସ ଡାଏଟ୍ ପାଇଁ କମ୍ପ୍ଲିଟ୍ ଦିନର କ'ଣ କ'ଣ ବନେଇକି ଖାଇଲେ ଭଲ ରହିବ ତା ଉପରେ ଗୋଟେ ଭିଡ଼ିଓଟେ ହଉ। ତ thank you so much ଭଉଣୀ, ଆପଣ ଏତେ ସପୋର୍ଟ କରିଥିବାରୁ। ଆଉ ସେକେଣ୍ଡ କଥା ହେଲା ବାଲାନ୍ସ ଡାଏଟ୍, କାରଣ ମୋତେ ଦେଖିଲେ କେହି କହିବେନି ଯେ ମୁଁ ଡାଏଟ୍ ଫୁଡ଼୍ ରେକମେଣ୍ଡ କରିବା ଲୋକ, ସତ କଥା।
ନା ଆମେ ଯେମିତି ଖାଉଛୁ ଡାଏଟ୍ ଫୁଡ୍ ଆମେ ରେକମେଣ୍ଡ କରିପାରିବୁନୁ,
ଆମେ ଯେମିତି ଖାଉଛୁ ଆମେ ବିଲକୁଲ ବି ରେକମେଣ୍ଡ କରିବୁନି, ଲୋକ ହସି ହସି ସତରେ ଗଡ଼ିଯିବେ। କିନ୍ତୁ ଆମେ ନିଶ୍ଚିତ ଭାବେ ଟ୍ରାଏ କରିପାରିବୁ ବାଲାନ୍ସ ଡାଏଟ୍, କିନ୍ତୁ କାରଣ ବାଲାନ୍ସ ଡାଏଟ୍ ମେନ୍ ଜିନିଷଟା ନ୍ୟୁଟ୍ରିସନିଷ୍ଟ ମାନେ ସଜେଷ୍ଟ କଲେ ହିଁ ବେଷ୍ଟ ସେଇଟା। ଆଉ ଯେଉଁ ଅନ୍ୟମାନେ କହିବାକୁ ଗଲେ ଏତେ ସୋ କଲ୍ଡ ଯେଉଁ ମାନେ କହିଦେଉଛନ୍ତି ଏମିତି ଖାଇଦିଅ ସେମିତି ଖାଇଦିଅ, ତ ବେଷ୍ଟ ହେବ ବାଲାନ୍ସ ଡାଏଟ୍ ଯଦି ଆପଣମାନଙ୍କୁ ଜାଣିବାର ଅଛି, ବେଷ୍ଟ ନ୍ୟୁଟ୍ରିସନିଷ୍ଟକୁ ହିଁ କଣ୍ଟାକ୍ଟ କରନ୍ତୁ, ସେଇଟା ହିଁ ବେଷ୍ଟ ରହିବ।
ଫଲୋ କରନ୍ତୁ। ହଁ, ନେକ୍ସଟ କମେଣ୍ଟ ଦେଇଛନ୍ତି ରଞ୍ଜିତା ମହାନ୍ତି, ଭାଇ ତମେ ଦୁଇ ଜଣ ଆମର ସୁପର ହିରୋ, ମୁଁ ଭେଜ୍ ଡେରେ ତମ ନନଭେଜ୍ ଭିଡ଼ିଓ ଦେଖିକି ଖାଏ, ଆଉ ପ୍ଲିଜ୍ ବାମ୍ବୋ ବିରିୟାନୀ ରେସିପି ଗୋଟେ କର। ହଁ, ବାମ୍ବୋ ବିରିୟାନୀ ରେସିପି ଆଗକୁ ଗୋଟେ କରିବା। ଆମର ଜଣେ
ଆଉ ଭଉଣୀ, ଆମେ ବିଲକୁଲ ବି କିଛି ସୁପର ହିରୋ ଫୁପର ହିରୋ ନୁହଁ, ଆମେ ହିନ୍ଦୀ ନର୍ମାଲ ହ୍ୟୁମାନ୍ ବିଙ୍ଗ ଆପଣଙ୍କ ଭଳିଆ, ସରିଲା କଥା, କେହି କିଛି ଏଇଠି ସୁପର ହିରୋ ନାହାନ୍ତି।
ନେକ୍ସଟ ଆମର ପ୍ରଦ୍ୟୁମ୍ନ ବାରିକ ଭାଇ ଜଣେ କମେଣ୍ଟ ଦେଇଛନ୍ତି, better version than egg bhurji and egg curry. Actually ଏଇ ଜିନିଷଟା ଏମିତି ହିଁ ଆମେ ଗୋଟେ ଅଲଗା ୱେରେ ଗୋଟେ କରିବାକୁ ଚାହୁଁଥିଲୁ, ଯେଉଁଟାକି ମାନେ ଭୁଜିଆ ବି ନୁହଁ ଆଉ ଅଣ୍ଡା ତରକାରୀ ବି ନୁହଁ, କିନ୍ତୁ ଯେହେତୁ ଟିକେ ଡ୍ରାଏ ହେଇଗଲା, ମାନେ ଟିକେ ଶୁଖିଗଲା, ହଁ କଣ୍ଟ୍ରୋଲ କରିହେଲାନି, ଟିକେ ଶୁଖିଗଲା, କିନ୍ତୁ କିଛିଟା ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଥିଲା ଯେଉଁଟାରେ କି ଆମର ଭୁଜିଆରେ ପଡ଼ୁନି।
ଯେହେତୁ ହିଟ୍ଟା କଣ୍ଟ୍ରୋଲ କରିପାରିଲୁନି,
ତ ଆପଣମାନେ ଆମେ ଯେଉଁ ୱେରେ କରୁଛୁ କରିକି ଗୋଟେ ଥର ଟ୍ରାଏ କରନ୍ତୁ, ନିହାତି ଗୋଟେ ଅଲଗା ଟେଷ୍ଟ ଆପଣ ଗୋଟେ ପାଇବେ।
ଆଉ ଭୁଜିଆଠୁ ତ ଅଲଗା ଟେଷ୍ଟ ହିଁ ନିଶ୍ଚିତ ଭାବରେ ଆସିବ, କାରଣ ଭୁଜିଆର ଟେଷ୍ଟ ଅଲଗା, ଏଇଟା ଟେଷ୍ଟ ଅଲଗା।
ଭାଇ ପ୍ରଦ୍ୟୁମ୍ନ ଭାଇ ଡେଫିନେଟଲି ଗୋଟେ ଥର ଟ୍ରାଏ କରନ୍ତୁ ଏଇଟା।
ତ ନେକ୍ସଟ କମେଣ୍ଟ ଦେଇଛନ୍ତି ଆମର ଏସ୍ କୈଳାସପତି ଭାଇ, ସେ ଲେଖିଛନ୍ତି ଯେ ବ୍ରେଡ୍ ଉପମା ଥରେ ବନାଅ। ସିଓର ଭାଇ, ବ୍ରେଡ୍ ଉପମା ଥରେ ବନେଇବୁ। ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ସିଏ ଆମର ଚ୍ୟାନେଲ୍ ଯେବେଠୁ ଷ୍ଟାର୍ଟ ହେଇଥିଲା, ମାନେ କହିବାକୁ ଗଲେ 1K subscriber ବି ହେଇନଥିଲେ, 100 ପାଖାପାଖି ଥିଲେ, ସିଏ ସେବେଠୁ ହିଁ ଆମକୁ ସପୋର୍ଟ କରି ଚାଲିଛନ୍ତି ଗୋଟେ ବଡ଼ ଭାଇ ଭଳିଆ।
ସବୁବେଳେ ପାଖରେ ଅଛନ୍ତି। ଆଉ ଗୋଟେ କଥା, ମୁଁ ଭାଇକି ଏଇ ଭିଡ଼ିଓ ମାଧ୍ୟମରେ ସରିଟେ ବି କହିବାକୁ ଚାହୁଁଛି, କାରଣ ୟା ପୂର୍ବ ଭିଡ଼ିଓ, ୟା ପୂର୍ବରୁ, ମାନେ ୟା ପୂର୍ବ ଲକଡାଉନ୍ ଯେବେ ହେଇଥିଲା, ଯେତେବେଳେ ଆମେ home challenge, food challenge video ବନଉଥିଲୁ, ସେଇଠି ଭାଇ କିଛିଟା ପ୍ରଡକ୍ଟସ୍ ତ ନୁହଁ, ମାନେ ଭାଇ କିଛିଟା ନିଜେ ତାଙ୍କ ଆଡ଼ୁ, ମାନେ ଆମାଜନ୍ ହେଲା, ଫ୍ଲିପକାର୍ଟ ହେଲା, ସେଇଥିରୁ କିଛିଟା ମାନେ ଫୁଡ଼୍ ଜିନିଷ ମାନେ ଅର୍ଡ଼ର କରିକି ମୋତେ ପଠେଇଦେଲେ, କହିଥିଲେ ସେଇଟା ଅନବକ୍ସ କରିକି ରିଭ୍ୟୁ କରିବା ପାଇଁ।
ହଁ, ମଝିରେ ଭାଇ ଭାଇ କିଛିଟା ପ୍ରଡକ୍ଟସ୍ ହଁ
ତ ସେଇଟା ଆମେ କରିପାରିଲୁନି ଟିକେ କିଛି ପ୍ରୋବ୍ଲେମ୍ ଯୋଗୁଁ।
କରିପାରିଲୁନୁ, ଟିକେ ପ୍ରୋବ୍ଲେମ୍ ଥିଲା ଆଉ sorry କରିପାରିଲୁନୁ।
ତ ସେଥିପାଇଁ ଭାଇ really very sorry, but thank you so much ଭାଇ, ଆଜି ଯାଏଁ ଆପଣ ଆମକୁ ସପୋର୍ଟ କରୁଛନ୍ତି।
ଆପଣ ଆମକୁ ସପୋର୍ଟ କରୁଥିବାରୁ ଧନ୍ୟବାଦ ବହୁତ।
ତ ଏତିକି ଥିଲା ଆଜିର କମେଣ୍ଟସ୍। ତ ଆପଣମାନେ ବି ଏଇ ଭିଡ଼ିଓରେ ଯାହା କମେଣ୍ଟସ୍ ଦେବେ, ଆପଣମାନେ ଯେଉଁ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା ଏଇ ଭିଡ଼ିଓର, କି ଆପଣଙ୍କୁ ଏମିତି ମାଛରେ ଯେମିତି ମାଛ ଛଣାଟା ହେଲା, ଆପଣ ଯଦି କିଛି ରେସିପି ଜାଣିଛନ୍ତି, ଆପଣଙ୍କ ୱେରେ କେମିତି ଆପଣ ମାଛ ଛାଣନ୍ତି, କି ଆପଣ କିଛି ଅଲଗା ଗୋଟେ ୟୁନିକ୍ ରେସିପି ଥିବ, ସେଇଟା ବି ସେୟାର କରନ୍ତୁ। ଆମେ ଫର୍ ସିଓର ୟା ନେକ୍ସଟ ଭିଡ଼ିଓରେ ସେଇଟା କମେଣ୍ଟ ପଢ଼ିବୁ ଆଉ ରିଆକ୍ସନ୍ ଦେବୁ ଆପଣ।
ମେନସନ୍ କରିବୁ।
ତେବେ ସାଲାଡ଼ଟା କଟା ହେଇଯାଇଛି, ତ ଲେମ୍ବୁଟା ଚିପୁଡ଼ା ହେଉଛି ଏବେ, ଲୁଣଟା ପଡ଼ିବ, ଲଙ୍କାଟା ଚକଟା ହେବ, ତାପରେ ମାଛ ବାଡ଼ିଆଟା ହେବ।
ମାଛ ନେଇଯିବ ଗୋଟେ ଗୋଟେ, ସାଲାଡ଼ ଟିକେ ଗଲା,
ତ ଆମେ ଗ୍ରୀନ୍ ଚଟଣି ଟିକେ ବନେଇଛୁ, ପୁଦିନା, ଧନିଆ ପତ୍ର, ଲେମ୍ବୁ, ଲଙ୍କା, ବାସ୍ ବାସ୍ ଏତିକି ତ।
ଲେମନ୍ ଟିକେ ନେବା, ଓନିଅନ୍ ଟିକେ ନେବା, ଚଟଣି ଟିକେ ବୁଡ଼େଇବା, ଡାଇରେକ୍ଟ ଖାଇବା।
ଆପଣ ଦେଖିପାରୁଥିବେ ମାଛର ସ୍କିନ୍ଟା ପୁରା ଅଲଗା ହେଇଛି, ପୁରା କ୍ରିସ୍ପି ହେଇଛି, ଭିତର ମାଛଟା ପୁରା ସଫ୍ଟ ଅଛି।
ଆଉଟ୍ ସାଇଡ଼୍ ପୁରା କ୍ରିସ୍ପି ଅଛି, ଭିତରଟା ପୁରା ସଫ୍ଟ ଆଉ ପ୍ରପରଲି କୁକ୍ ହେଇଛି। ଓ ଆଉ କଣ୍ଟା ବି ନାହିଁ ମାଛରେ।
ମସ୍ତ ହେଇଛି।
ପୁରା ମାଲ ମହୁ।
ୟା ସହିତ ପଖାଳ ବି ଖାଇଲେ ବହୁତ ବଢ଼ିଆ ଲାଗିବ।
ଆଉ ପଖାଳ ବିଷୟରେ କାହିଁ କହୁଛୁ, ଏବେ ଆମର ରିସେଣ୍ଟଲି ମାନେ ଏମ୍ସର ଏବେ ରିସେଣ୍ଟଲି ରିସର୍ଚ୍ଚରେ ପୁରା ଜଣାପଡ଼ିଯାଇଛି, ମାନେ ପଖାଳ ଖାଇବା ଯୋଗୁଁ ଇମ୍ୟୁନିଟି ବି ଷ୍ଟ୍ରଙ୍ଗ ହେଉଛି। ଏବେ ରିସେଣ୍ଟଲି ନ୍ୟୁଜ୍ଟା ଆସିଛି, ମାନେ ସ୍ପେସିଆଲି ପଖାଳର ଆମର ଯେଉଁ ରହିଲା ସର୍ଟ ଚେନ୍ ଫ୍ୟାଟି ଏସିଡ୍, ଯେଉଁଟା ଫର୍ମେଣ୍ଟେଡ଼ ହେଲା ପରେ ଯେଉଁ ସର୍ଟ ଚେନ୍ ଫ୍ୟାଟି ଏସିଡ୍ଟା ରହୁଛି, ତ ସେଇଟା କ'ଣ ହେଉଛି ନା ପୁରା ଇମ୍ୟୁନିଟି ବୁଷ୍ଟ କରୁଛି। ଆଉ ସେମିତିରେ ପଖାଳର ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ସ ବି ଅଛି। ଆମେ ଅଲରେଡ଼ି ଗୋଟେ ଭିଡ଼ିଓଟେ କରିଥିଲୁ, ଯଦି ଆପଣ ଦେଖିନାହାନ୍ତି ତ ଏଇଠି ମୁଁ ଆପଣଙ୍କ I ବଟନରେ ଲିଙ୍କ୍ ଦେଇଦେଇଛି, ଆପଣ କ୍ଲିକ୍ କରିକି ସେଇଟା ଚେକ୍ କରିପାରିବେ।
ଦୁଇଟା ଭିଡ଼ିଓ ହେଇଛି ପଖାଳ ଉପରେ, ଗୋଟେ ନିଜେ ବନେଇଥିଲୁ ଆଉ ଗୋଟେ ପୁଷ୍ପକ ହୋଟେଲରେ ଖାଇଥିଲୁ।
ପଖାଳ ପରେ ଦୁଇଟା ସେଇଟା ଗୋଟେ ଗଲା, ଏବେ ଆଉ ଗୋଟେ ଲିଙ୍କ୍ ଦେଇଦେଇଛି, ଏଇଟା ବି ଆପଣ ଦେଖିପାରିବେ। ଦୁଇଟାକ ଭିଡ଼ିଓ ଚେକ୍ କରନ୍ତୁ, ପଖାଳ ଉପରେ ଭଲ ଇନଫର୍ମେସନ୍ ଆପଣ ପାଇବେ। ତ ଆପଣ ଏଇ ରେସିପିଟା ତ ଦେଖିଲେ, କେବେ ନା କେବେ ଏଇଟା ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए जय जगन्नाथ and good bye.
Bye, stay safe guys.